ଭୁବନେଶ୍ୱରରେ ରହିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ିକି ଘର କିଣିଥିଲେ 4ରୁ 5 ଲକ୍ଷ ଟଙ୍କା ଦେଇକି, ପୁଣି ଘର ନିର୍ମାଣ କରିଥିଲେ। ତାଙ୍କରି ଆଖି ସାମ୍ନାରେ ଘର ଆଜି ମାଟିରେ ମିଶି ଯାଉଛି, ତାର କୋହ ସମ୍ଭାଳି ପାରୁନାହାନ୍ତି ମହିଳା। ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କାହିଁକି
କରିଥିଲୁ?
ଏ ଜାଗା କାହାଠୁ କିଣିଥିଲେ?
ବାଡ଼ି ଭଡ଼ା ସାବୁରିଆଠୁ କିଣିଥିଲୁ।
କେତେ ଟଙ୍କାରେ କିଣିଥିଲେ?
କେତେ ଲକ୍ଷ ଟଙ୍କାରେ କିଣିଥିଲୁ।
ଲୋକ ନାଁ ଜାଣିଛନ୍ତି?
ଘର କରିଥିଲୁ ଚକରା ବାଡ଼ିକା।
ଆପଣ ଏ ସରକାରୀ ଜାଗାକୁ କାହିଁକି?
ସରକାରୀ କହିନଥିଲେ, କହିଲେ ଆମର ଭୂଦାନ ଜାଗା, ଆମ ଜାଗା ଆମର ପଟା ଅଛି, ଆମର ଅଛି। କେତେ ଖର୍ଚ୍ଚ କରିଥିଲି?
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏଇଠି?
5 ଲକ୍ଷ ଖର୍ଚ୍ଚ କରିଥିଲି ଲୋ।
ଆପଣମାନେ ସିଧାସଳଖ ଏଠି ଚିତ୍ର ଦେଖିପାରୁଥିବେ। ସକାଳ 7ଟାରୁ ଏ ଉଚ୍ଛେଦ, ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜୋରସୋରରେ କରାଯାଇଛି ଏବଂ ଜୋରଦାର ମଧ୍ୟ କରାଯାଇଛି। ଏଇଠି ବଡ଼ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯେଉଁମାନେ ଏଠି ଜମି କିଣିକି ଘର କରିକି ରହିଥିଲେ ସେମାନଙ୍କୁ ଉଚ୍ଛେଦ କରାଯାଉଛି, ସେ ଯେଉଁ ଦଲାଲ ମାନେ ଗଲେ କୁଆଡ଼େ? ଯେଉଁ ଜମି ମାଫିଆ ମାନେ ସରକାରୀ ଜମିକୁ ବିକି ଦେଇଛନ୍ତି, ସରକାରଙ୍କର ପ୍ରଶାସନର ଅଫିସରମାନଙ୍କୁ ଆଖିରେ ଧୂଳି ଦେଇକି ଏଇ ଯେଉଁ ବିକ୍ରି କରିଛନ୍ତି, ସେମାନେ ମାଲେମାଲ ହେଇଛନ୍ତି। ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ସେମାନେ ଗଲେ କୁଆଡ଼େ? ଇଏ ଗତ ବର୍ଷ କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଇଏ ମାମଲା ରୁଜୁ ହେଇଥିଲା ଏବଂ ସେ କ୍ରାଇମବ୍ରାଞ୍ଚ ତଦନ୍ତ ଗଲା କୁଆଡ଼େ? ସେଇ ଯେଉଁ ଜମି ମାଫିଆ ମାନେ ଗଲେ କୁଆଡ଼େ? ସେ ଜମି ମାଫିଆମାନଙ୍କୁ ସରକାର କେବେ ଗିରଫ କରିବେ? ଗରିବ ଲୋକ, ଆପଣ ଜାଣିଥିବେ ଭୁବନେଶ୍ୱର ସହରରେ ବର୍ଗ ଫୁଟର ଜମି କିଣିବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ତଥାପି ଜମି ମିଳୁନାହିଁ। ଜମି ମାଫିଆ ମାନେ ଏଇ ଯେଉଁ ଗରିବ ଗୁରୁବା ଲୋକଙ୍କର ସରଳତାକୁ ଦେଖି ଅଳ୍ପ ପଇସାରେ ସେମାନଙ୍କୁ ଜମି ବିକିଛନ୍ତି, ସେମାନେ ମାଲେମାଲ ହେଇକି ଫେରାର ହେଇଛନ୍ତି। ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ
ଆମେ ଏବେ କେମିତି ରହିବୁ? କୋଉଠି ରହିବୁ? ଆମ ଘର ଦ୍ୱାର ସବୁ ଭାଙ୍ଗିଗଲା। ଛୁଆ ପିଲା ନେଇକି, ଜିନିଷ ପତ୍ର ନେଇକି ଆମେ ଯିବୁ କୁଆଡେ?
କେବେଠୁ ରହିଲେ ଭଉଣୀ?
କଣ କରିବୁ?
କେବେଠୁ ରହିଥିଲେ ଏଇଠି?
ମୁଁ 2.5 ବର୍ଷ ହେଲା ରହିଲିଣି, 2 ବର୍ଷ।
ଦେଖନ୍ତୁ, ଏଇଠି ରାଜ୍ୟ ସରକାର ସେଠି ଆପଣଙ୍କର ଏଇଠି ବସ୍ତିଟା ଅଛି, ବସ୍ତି ଭାଙ୍ଗୁନାହାନ୍ତି, ଏଇଟା ଜବରଦଖଲଟା ଭଙ୍ଗା ହେଉଛି। ଆଉ ଯେତେବେଳେ ରାଜ୍ୟ ସରକାର ବସ୍ତି ଉଚ୍ଛେଦ କରୁଛନ୍ତି, ସେମାନଙ୍କୁ ଥଇଥାନ କରିକି ବସ୍ତି ଉଚ୍ଛେଦ କରୁଛନ୍ତି।
ଆମକୁ ତ କୌଣସି ଥଇଥାନ କରିନାହାନ୍ତି କି କିଛି କରିନାହାନ୍ତି।
ଏଇଟା ବସ୍ତି ନୁହଁ ବା? ଆପଣ ବସ୍ତିରେ ଆପଣଙ୍କର ଖାତା
ସର୍ଭେ କରିବା ପାଇଁ ତାହେଲେ ସର୍ଭେ କରିବା ପାଇଁ କାହିଁକି କହିଲେ ବିଏମସି ବାଲା? ସର୍ଭେରେ ଆମେ ନାଁ ଦେଲୁ, ତାପରେ ଆସିକି ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ
କ'ଣ ସର୍ଭେ କରିକି କହିଲେ? କ'ଣ ବୋଲି ସର୍ଭେ କଲେ?
ସର୍ଭେ କଲେ କି ତମେ ସର୍ଭେ କର କେତେ ଲୋକ ରହୁଛନ୍ତି, ଆଉ ସେଇଠି ସର୍ଭେ କଲେ ଆମେ ଜାଣିଲା ପରେ ତାଙ୍କ ପାଇଁ ସୁବିଧା କରିବୁ। ଆମେ ତ ସର୍ଭେ ପାଇଁ ନାଁ ଦେଲୁ।
ସର୍ଭେ ଏଇଥିପାଇଁ କରାଯାଇଥିଲା, ଆପଣଙ୍କର ଖାତା ଖତିଆନ ଏଇଠି କିଛି ଅଛି କି?
ମୋର ତ ଅଛି ନା, ମୋ ଖାତା ଖତିଆନ ସବୁ ଏଇ ଜାଗାର, ମୋ ଆଧାର କାର୍ଡ ବି ସବୁ ଏଇ ଜାଗା।
ଖାତା ଖତିଆନ ଏଇଠି ଅଛି, ଏଇଠୁ କେମିତି ଆସିଥିଲେ? କାହାଠୁ କିଣିଥିଲେ ଜମି? କାହାଠୁ କିଣିଥିଲେ କହୁନାହାନ୍ତି?
ଯୋଉମାନେ ଅଳ୍ପ କିଛି ପଇସା ନେଇକି ଦଉଥିଲେ, ମୁଁ କିଣିଥିଲି ସେମିତି ଅଳ୍ପ ପଇସାରେ ସବୁ, ମାତ୍ର 10-20 ହଜାର।
କେତେ ଲକ୍ଷ ଟଙ୍କାରେ କିଣିଲେ? କେତେ କହୁନାହାନ୍ତି?
ମୁଁ ସେତେବେଳେ କିଣିକି ମାତ୍ର 600 ସ୍କୋୟାର ଫୁଟ।
କେତେ ସ୍କୋୟାର ଫିଟ୍ରେ କିଣିଥିଲେ?
ହେଲେ ମୋ ପାଖରେ ପଇସା ନାହିଁ ବୋଲି ମୁଁ 300 ସ୍କୋୟାର ଫୁଟ ଘର କରିଥିଲି, ମାତ୍ର ଟିକେ ଘର କରିକି ଥିଲି, ପଇସା ପତ୍ର।
ଦେଖନ୍ତୁ ଭଉଣୀ, ରାଜ୍ୟ ସରକାର ବସ୍ତି ଉଚ୍ଛେଦ କରୁନାହାନ୍ତି। ବସ୍ତି ଉଚ୍ଛେଦ କଲାବେଳେ ତାଙ୍କୁ ଥଇଥାନ କରାଯାଉଛି, ବସ୍ତି ଭଙ୍ଗାଯାଉଛି। ଏଇଟା ତ ଜବରଦଖଲ। ଆପଣ ଜାଣିକି ସରକାରୀ ଜମିକି ମାଡ଼ି ବସିଛନ୍ତି, ଜବରଦଖଲରେ ରହିଛନ୍ତି।
ନୋଟିସ୍ ତ ଦବା କଥା ନା, ନହେଲେ ଆମ କୌଣସି ନୋଟିସ୍ ନାହିଁ।
5 ଦିନ ହେଲା ବୁଲୁଛି।
ସବୁଦିନ ଆମେ ଡ୍ୟୁଟି ଯାଉଥିଲୁ, ଆସିକି ଡ୍ୟୁଟି କରିଥିଲୁ, କୌଣସି ନୋଟିସ୍ କିଛି ବି ଜାଣିନୁ।
କୋଉଥିରେ ଡ୍ୟୁଟି କରନ୍ତି ଆପଣ?
ମୁଁ ସୋଆରେ ଡ୍ୟୁଟି କରେ, ସିକ୍ୟୁରିଟିରେ ଡ୍ୟୁଟି କରୁଛି ଶିକ୍ଷା ଅନୁସନ୍ଧାନରେ। କିନ୍ତୁ ସେଥିରୁ କେତେ ପଇସା ପାଉଛି ଯେ ତା ଦେହରେ ଘର ଭଡ଼ା ଦେଇକି ମୁଁ ସବୁ ଦେଇକି ରହିବି। ନିଜ ଛୁଆକୁ ଧରିକି ଘର ଦ୍ୱାର ଟିକେ କରିଥିଲୁ, ତା ଲୋନ୍ ବି ସୁଝା ପଡ଼ିନି। ଘର ଦ୍ୱାର ଆସିକି ଭାଙ୍ଗିଥିଲେ। ଦେଖୁଛନ୍ତି ଲୋକମାନଙ୍କର କଣ ଅବସ୍ଥା, କେମିତି ସବୁ ରହିବେ? କିଛି ନାହିଁ। ଆଟଲିଷ୍ଟ ଷ୍ଟେ ଅର୍ଡର ଆଣିବା ପାଇଁ ବି ସମୟ ଦଉନାହାନ୍ତି। ଆଟଲିଷ୍ଟ ଆମକୁ ସମୟ ତ ଦବା କଥା ନା, କିଛି ନହେଲେ 7 ଦିନ ତ ସମୟ ଦେବା କଥା ନା। ଜାଣିକି ଶନିବାର ରବିବାର ଆସିଛନ୍ତି ଭାଙ୍ଗିବା ପାଇଁ। କୁହନ୍ତୁ ଆମେ କଣ କରିବୁ? କୋଉଠୁ ତ ବନ୍ଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।